ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, 1 ନଭେମ୍ବର 2022 ୟାନି କି ଆଜିର ନ୍ୟୁଜ୍ ପେପରରେ, ସମୟ ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି କି ନେକ୍ସଟ ନିଯୁକ୍ତି ମେଳା ନୟାଗଡ଼ ଜିଲ୍ଲାରେ ହେଉଛି। ନୟାଗଡ଼ ଜିଲ୍ଲାରେ ଏଠି ଲେଖା ହେଇଛି ଦେଖନ୍ତୁ, ଖଣ୍ଡପଡ଼ା ନିଯୁକ୍ତି ମେଳା 5ରେ, 5 ତାରିଖରେ, ନଭେମ୍ବର 5ରେ ଖଣ୍ଡପଡ଼ା। ଖଣ୍ଡପଡ଼ା କେଉଁ ଆସୁଛି? ନୟାଗଡ଼ ଜିଲ୍ଲାରେ ଆସୁଛି ଖଣ୍ଡପଡ଼ା। ଦେଖନ୍ତୁ କ'ଣ ଲେଖା ହେଇଛି, ଖଣ୍ଡପଡ଼ା ଶିଳ୍ପ ତାଲିମ ଅନୁଷ୍ଠାନ ପରିସରରେ, यानी କି ଖଣ୍ଡପଡ଼ାର ଯେଉଁ ଶିଳ୍ପ ତାଲିମ ଅନୁଷ୍ଠାନ ପରିସରରେ, यानी କି ଯେଉଁ ଇଣ୍ଡଷ୍ଟ୍ରିଆଲ କ୍ୟାମ୍ପସରେ ଏଇଟା ଏ ନିଯୁକ୍ତି ମେଳା ହେବ। ଆସନ୍ତା ନଭେମ୍ବର 5 ତାରିଖରେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଶିକ୍ଷିତ ବେକାର ଯୁବକ ଓ ଯୁବତୀମାନେ ବହୁ ସଂଖ୍ୟାରେ ନିଯୁକ୍ତି ମେଳାରେ ଉପସ୍ଥିତ ରହିବାକୁ ଜିଲ୍ଲା ନିୟୋଜକ ଅଧିକାରୀ ଦୁର୍ଗାଚରଣ ଦାସ ଓ ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଦୀପ କୁମାର ବଲିୟାର ସିଂ ଏକ ପ୍ରେସ୍ ବିବୃତ୍ତିରେ ଜଣାଇ ଅଛନ୍ତି। यानी କି ଖଣ୍ଡପଡ଼ାରେ ନିଯୁକ୍ତି ମେଳା ହେବ କେବେ? ନଭେମ୍ବର 5 ତାରିଖରେ, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ। ତ ୟାର ଆଡ୍ରେସଟା ହେଉଛି ଖଣ୍ଡପଡ଼ା ଶିଳ୍ପ ତାଲିମ ଅନୁଷ୍ଠାନ ପରିସର, ଯେଉଁ ଇଣ୍ଡଷ୍ଟ୍ରିଆଲ କ୍ୟାମ୍ପସ୍ ଏରିଆ ଯେଉଁଠି ରହୁଛି ଖଣ୍ଡପଡ଼ାର। ତ ଯେଉଁ ଇଣ୍ଟରେଷ୍ଟେଡ଼ ପିଲାମାନେ ଏଠିକି ଯାଇକି ଇଏ କରନ୍ତୁ। ଆଉ ଦେଖନ୍ତୁ, ଗତକାଲି यानी କି 31 ଅକ୍ଟୋବରର ସକାଳ ନ୍ୟୁଜ୍ ପେପରରେ ବି ପବ୍ଲିଶ ହେଇଥିଲା କି ଅନୁଗୁଳ ଜିଲ୍ଲା ପାଇଁ ନିଯୁକ୍ତି ମେଳାଟା। ଅନୁଗୁଳ ଜିଲ୍ଲା କେଉଁ ପାଇଁ? ଅନୁଗୁଳ ଜିଲ୍ଲା ପାଇଁ। ମୁଁ ୟା ପାଇଁ ଭିଡ଼ିଓ ବି ଆଗରୁ କରିଦେଇଛି। ଆଉ ଦେଖନ୍ତୁ, ଆଉ ଥରେ ଏଇଟା କହିଦିଏ, ଅନୁଗୁଳ ଜିଲ୍ଲାରେ କେତେ ତାରିଖ ଅଛି? 2 ନଭେମ୍ବର ଆଉ 3 ନଭେମ୍ବରରେ ଅଛି। 2 ନଭେମ୍ବରରେ କେଉଁଠି ହେଉଛି? ୟାର ଆଡ୍ରେସ୍ ହେଲା ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟ, ସାଉଥ ବଲଣ୍ଡା, ତାଲଚେର ପ୍ରାଙ୍ଗଣରେ। ସମୟ ସକାଳ 10ଟାରୁ 2ଟା ଭିତରେ ଆପଣ ଯିବେ। ନେକ୍ସଟ ୟାର 3 ନଭେମ୍ବରରେ କେଉଁ ଅଗଣା ରହୁଛି? କୋଶଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କୋଶଳା, ଛେଣ୍ଡିପଦା ପ୍ରାଙ୍ଗଣରେ। ତ ଏଇଟା ଅନୁଗୁଳ ପିଲାଙ୍କର 2 ନଭେମ୍ବର ଆଉ 3 ନଭେମ୍ବର। ଆଉ ନୟାଗଡ଼ ପିଲାଙ୍କର ରହୁଛି ଆପଣଙ୍କ 5 ନଭେମ୍ବରରେ। ତ ଆପଣ ନିଜର ଯେଉଁ ଡକୁମେଣ୍ଟସ୍ ଅଛନ୍ତି, ଯାହା ସବୁ ଡକୁମେଣ୍ଟସ୍ ଅଛି, ଯେଉଁ qualification, education qualification document plus ଯାହା ସବୁ caste resident certificate, any government ID ସାଙ୍ଗରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ସେଠିକି ଯାଇପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଯାଆନ୍ତୁ, ନିଯୁକ୍ତି ମେଳା ହେଉଛି। ଆଉ ଅପକମିଂରେ ଯେତେ ସବୁ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ମେଳାର ସବୁ ଇଏ ଆସିବ, ମୁଁ ଆପଣଙ୍କୁ ଜଣେଇବି, ହେଲା। ତ ଏହା ପାଇଁ ବ୍ୟସ୍ତ ହୁଅନ୍ତିନି। ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ବା ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ସବୁ ହେଉଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେବ। ଏଇଟା ଆରମ୍ଭ ହେଇଛି ମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଧୀରେ ଧୀରେ କରାଉଛନ୍ତି। ଏଣିକି ଦେଖିଥିବେ, ତିନି ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରେ ହେଇସାରିଲାଣି। ନେକ୍ସଟ ଯାହା ହେଇନି ତାଙ୍କର ବି ହେବ। ଆଉ ହେଲେ ମୁଁ ଆପଣଙ୍କୁ ନିଶ୍ଚିତ ରୂପରେ ଜଣେଇବି। ଯାହାଙ୍କର ହେଉଛି ଆଉ ଯିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଜରୁର ସେଠିକି ଯାଆନ୍ତୁ।